ଭାଇ ସହିତ ଭଉଣୀର ବିବାହ ହେଲା ଅଜାଣତରେ। ଏ କାହାଣୀଟି କେବଳ କାହାଣୀ ନୁହେଁ, ପ୍ରକୃତରେ ସତ୍ୟ ଘଟଣା। ମୋର ଅନୁରୋଧ, କେହି ମନକୁ ନେବେନି। କାହାଣୀଟି ହେଉଛି କଲିକତା ଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ଛୋଟ ସହରର। ବଡ଼ ବଡ଼ ବେପାରୀଙ୍କ ବାସ ସେଇ ସହରରେ। ଉତ୍ତମ ମୁଖାର୍ଜୀ ନାମରେ ଜଣେ ବଡ଼ ମସଲା ବେପାରୀ ସେଠି ରହୁଥିଲେ ତାଙ୍କ ମାଆଙ୍କ ସାଙ୍ଗରେ। ବଡ଼ ବଙ୍ଗଳା, ଗାଡ଼ି ମୋଟର ଓ ସର୍ବ ସମ୍ପତ୍ତିର ଦାୟିତ୍ୱ ତୁଲାଉଥିଲେ ସେ। ଉତ୍ତମଙ୍କ ବୟସ ମାତ୍ର 22 ବର୍ଷ। ଏତେ କମ୍ ବୟସରେ ସେ ବଡ଼ ବେପାରୀ ହୋଇପାରିଥିଲେ, କାରଣ ତାଙ୍କ ବାପାଙ୍କ ଦେହତ୍ୟାଗ ପରେ ଘରର ସବୁ ଦାୟିତ୍ୱ ତାଙ୍କର ଥିଲା। ଆଉ ସେ ମଧ୍ୟ ତାଙ୍କ ବେପାରକୁ ଏତେ ଭଲ ପାଉଥିଲେ, ଭଲ ଭାବରେ ତୁଲାଉଥିଲେ ଯେ କଲିକତାରେ ବି ବହୁତ ଫେମସ୍ ଥିଲା ତାଙ୍କ ମସଲା ବେପାର। ତାଙ୍କ ନାମ ହିସାବରେ ତାଙ୍କ ମସଲା ବେପାର ନାମ ମଧ୍ୟ ଥିଲା ଉତ୍ତମ ମସଲା। ସମୟ ବିତି ଚାଲିଥିଲା। ତାଙ୍କ ମାଆଙ୍କ ଦେହ ଅସୁସ୍ଥ ହେବାରେ ଲାଗିଲା। ତାଙ୍କ ମା ପୁଅ ଉତ୍ତମର ବାହାଘର ଚିନ୍ତା କଲେ। ଦିନେ ଉତ୍ତମକୁ ଡାକି ପଚାରିବାରୁ ଉତ୍ତମ ମନା କରିଦେଲେ ଆଉ କହିଲେ, ମା, ମୁଁ ଏବେ ବାହା ହେବିନି। ପ୍ରଥମେ ଆମ ବେପାରଟି ଆହୁରି ବଢ଼ିଯାଉ, ତାପରେ ବାହାଘର ଚିନ୍ତା କରିବା। କିନ୍ତୁ ତାଙ୍କ ମା ରାଣ ନିୟମ ପକାଇ ବାଧ୍ୟ କରିବାରୁ ଉତ୍ତମ ରାଜି ହେଲେ। କିନ୍ତୁ ବର୍ଷେ ମାତ୍ର ସମୟ ମାଗିଲେ ତାଙ୍କ ମାଆଙ୍କୁ। କଲିକତା ସହରରେ ଗୋଟିଏ ବଡ଼ ହୋଟେଲ ମାଲିକ ରହୁଥିଲେ। ତାଙ୍କର ବି ଏକମାତ୍ର ଅଲିଅଳି ଝିଅ ରଶ୍ମିତା ବାନାର୍ଜୀ, ଯିଏକି ଦେଖିବାକୁ ଗୋଟେ ଚାଉଳରେ ଗଢ଼ା। ସୁନ୍ଦର ଚେହେରା ସାଙ୍ଗକୁ ପାଠପଢ଼ା ମଧ୍ୟ ବହୁତ ଭଲ ଥିଲା ରଶ୍ମିତାର। ରଶ୍ମିତା ଗ୍ରାଜୁଏସନ୍ ସାରି ପିଜି କରୁଥିଲା ଗୋଟିଏ ବଡ଼ ୟୁନିଭର୍ସିଟିରେ। ହେଲେ ଯୌବନର ଲୀଳାରେ ଅନ୍ଧ ହୋଇ ଗୋଟିଏ ଖରାପ ଚରିତ୍ର ପିଲା ସହିତ ପ୍ରେମ ସମ୍ପର୍କ ଗଢ଼ିଥିଲା ସିଏ। କେବଳ ପ୍ରେମ ନୁହେଁ, ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ବି ଥିଲା। ତାଙ୍କ ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ସେମାନେ ଦୁନିଆର ନୀତି ନିୟମକୁ ଭୁଲି ଯାଇଥିଲେ। ଆଉ ପ୍ରେମରେ ଅନ୍ଧ ହେଇ ପ୍ରାୟ 6-7 ଥର ଗର୍ଭ ବି ନଷ୍ଟ କରିସାରିଥିଲା ରଶ୍ମିତା। ହଷ୍ଟେଲରେ ରହି ରଶ୍ମିତା ପଢ଼ୁଥିବାରୁ ତା ବାପାଙ୍କ ନଜର ଆଉ କଟକଣା ଠାରୁ ବହୁତ ଦୂରରେ ଥିଲା। ସେଥିପାଇଁ ଖରାପ ରାସ୍ତାକୁ ଚାଲି ଯାଇଥିଲା ସେ। ହେଲେ କୌଣସି ସୂତ୍ରରୁ ସେ ଦୁହିଁଙ୍କ ସବୁ ଖବର ରଶ୍ମିତାର ବାପାଙ୍କ କାନରେ ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ଯାଇ ତା ପାଠପଢ଼ା ବନ୍ଦ କରି ରଶ୍ମିତାକୁ ଘରକୁ ଆଣି ଆସିଲେ। ହେଲେ ରଶ୍ମିତାର ମନ ଭିତରୁ କେହି ବି ସେ ପିଲାର ନାଁଟିକୁ ଲିଭେଇ ପାରିଲେ ନାହିଁ। ଲୁଚି ଲୁଚି ସେ ପିଲା ସହିତ ଫୋନରେ କଥା ହୁଏ ରଶ୍ମିତା। ଥରେ ସେ ପିଲା ସହିତ ରଶ୍ମିତା ଲୁଚି ପଳାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲା, ହେଲେ ବିଫଳ ହେଲା। ବହୁତ ଚିନ୍ତାରେ ରହୁଥିଲେ ତାଙ୍କ ବାପା। ରଶ୍ମିତା ବାପାଙ୍କର ଗୋଟିଏ ବଡ଼ ଲଜ୍ ଥିଲା ସେଇ ସହରରେ। ଉତ୍ତମ ନିଜ ବେପାର କାମରେ ଯେତେବେଳେ ସେଇ ସହରକୁ ଆସୁଥିଲେ, ରଶ୍ମିତାଙ୍କ ଲଜ୍ରେ ରହୁଥିଲେ। ଆଉ ସେଇ ସମୟରେ ରଶ୍ମିତା ସହିତ ଉତ୍ତମର ଦେଖା ହେଇଥିଲା ସେଇ ଲଜ୍ରେ, କାରଣ ରଶ୍ମିତା ମଧ୍ୟ ତା ବାପାଙ୍କ ସହିତ ଯାଇଥିଲା ତାଙ୍କ ଲଜ୍ର ଅଫିସକୁ। ରଶ୍ମିତାର ବାପା ମଧ୍ୟ ଉତ୍ତମକୁ ବହୁତ ପସନ୍ଦ କରୁଥିଲେ, କାରଣ ଉତ୍ତମଙ୍କ ବ୍ୟବହାର ଓ ଗୁଣ ଅତି ଭଲ ଥିଲା। ସେଇ କେତୋଟି ଦେଖା ଚାହାଁ ଭିତରେ ଉତ୍ତମ ଭଲ ପାଇ ବସିଥିଲେ ରଶ୍ମିତାକୁ। ହେଲେ ରଶ୍ମିତାର ପୂର୍ବ ଇତିହାସ କିଛି ବି ଜାଣିନଥିଲେ। ରଶ୍ମିତା ମଧ୍ୟ ତାର ପୁରୁଣା ପ୍ରେମିକକୁ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଥିଲା ଆଉ ଅତି ନିବିଡ଼ତାର ସହ ଭଲ ପାଇଥିଲା ଉତ୍ତମକୁ। ରଶ୍ମିତାର ବାପା ମଧ୍ୟ ବହୁତ ଖୁସି ଥିଲେ ରଶ୍ମିତା ଆଚରଣ ବଦଳିଥିବା ଦେଖି। ପ୍ରେମ ହେଲା ପରେ ଉତ୍ତମ ନିଜ ମାଆକୁ ରଶ୍ମିତା ବିଷୟରେ କିଛି କହିନଥିଲା। ତାପରେ ଉତ୍ତମ ସେଇ ସହରକୁ ପ୍ରାୟ ଆସେ, ହେଲେ ବେପାର କାମରେ କମ୍ ଆସେ, ମାତ୍ର ରଶ୍ମିତା ସହ ଦେଖା କରିବାକୁ ବେଶୀ ଆସେ। ରଶ୍ମିତାଙ୍କ ଲଜ୍ରେ ଭେଟ ହୁଅନ୍ତି ସେ ଦୁହେଁ। ଅତି ନିବିଡ଼ ସମ୍ପର୍କ ଭିତରେ ରଶ୍ମିତା ଗର୍ଭବତୀ ହେଲା। ଉତ୍ତମ ମଧ୍ୟ ଖୁସି ଥିଲା। ଭାବୁଥିଲା ମାଆକୁ କହିବ ବୋଲି, ହେଲେ ଡର ଲାଗୁଥିଲା ତାକୁ। ଏମିତି ବର୍ଷେ ବିତିଗଲା। ରଶ୍ମିତା ଗୋଟିଏ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲା। ଉତ୍ତମ ମଧ୍ୟ ବହୁତ ଖୁସି ହେଲା। ହେଲେ ଗୋଟିଏ ପଟେ ସମାଜର ଡର, ଆଉ ଗୋଟିଏ ପଟେ ମାଆଙ୍କୁ ଡର, କେମିତି କହିବ? ଏମିତି ଭାବି ଭାବି ଦିନ ବିତୁଥିଲା। ରଶ୍ମିତାକୁ ବିବାହ କରିବା ପାଇଁ ରଶ୍ମିତାର ବାପାଙ୍କୁ ପ୍ରତିଶ୍ରୁତି ଦେଇ ସାରିଥିଲା ଉତ୍ତମ। ଆଉ ପୁରା ବିଶ୍ୱାସ ମଧ୍ୟ କରିଥିଲେ ରଶ୍ମିତାର ବାପା ଉତ୍ତମ ଉପରେ। ଉତ୍ତମ ଗୋଟିଏ ଭଲ ପିଲା ଆଉ ତା ଜୀବନରେ କାହାକୁ କେବେ ଧୋକା ଦେଇନି କି ଦବନି ବୋଲି ପ୍ରତିଶ୍ରୁତି ଦେଇଥିଲା ରଶ୍ମିତାକୁ।
ସନ୍ତାନଟିଏ ହେଲା ପରେ ସେଇ କଲିକତା ସହରର ଗୋଟିଏ ରେଜିଷ୍ଟ୍ରି ଅଫିସରେ ଦୁହେଁ ରେଜିଷ୍ଟ୍ରି ମ୍ୟାରେଜ୍ କଲେ। ହେଲେ ରଶ୍ମିତା ଏବେ ନିଜ ଘରେ ରହିଲେ ବାପାଙ୍କ ସଙ୍ଗେ, ଆଉ ଉତ୍ତମଙ୍କ ଯିବା ଆସିବା ଲାଗି ରହିଲା ରଶ୍ମିତା ଘରକୁ। ଯେବେ ବି ଉତ୍ତମ କଲିକତା ଆସେ, ଘରେ ମାଆକୁ କହେ ଯେ ବେପାର କାମରେ ଯାଉଛି ବୋଲି। ଛୁଆକୁ ମାସେ ହେଇଥିଲା, ହଠାତ୍ ଦିନେ ରଶ୍ମିତା ବାପାଙ୍କର ହାର୍ଟ ଆଟାକ୍ ହେଲା। ତାଙ୍କୁ ଡାକ୍ତରଖାନା ନେବା ସମୟରେ ରାସ୍ତାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ହତାଶ ଆଉ ଏକୁଟିଆ ହେଇଗଲା ରଶ୍ମିତା। ହେଲେ ଧୈର୍ଯ୍ୟହରା ହେଲା ନାହିଁ, କାରଣ ସୁନାମୁଣ୍ଡା ଭଳି ସ୍ୱାମୀଟେ ପାଇଥିଲା ସେ। ସ୍ୱାମୀର ସ୍ନେହ ଆଉ ବାପାର ସ୍ନେହ ବି ଦେଲା ରଶ୍ମିତାକୁ ଉତ୍ତମ। ଏବେ ରଶ୍ମିତା, ଉତ୍ତମ ଆଉ ତାଙ୍କ 3 ମାସର ପୁଅ ରହିଲେ ସେ ଘରେ। କିଛି ଦିନ ରହିଲା ପରେ ଉତ୍ତମ ଚିନ୍ତା କଲା ଏସବୁ କଥା ନିଜ ମା ଆଗରେ ଖୋଲି କହିବ ବୋଲି। ହେଲେ ଛୁଆ କଥା କେମିତି କହିବ? ଦିନେ ରଶ୍ମିତା ସହିତ ବସି ନିଷ୍ପତ୍ତି ନେଲେ ଯେ କିଛି ଦିନ ପାଇଁ ନିଜ ପୁଅକୁ କୌଣସି ଅନାଥ ଆଶ୍ରମରେ ଛାଡ଼ିଦେବେ। ପୁଣି ସବୁ କିଛି ଠିକ୍ ହେଇଗଲା ପରେ ଆସି ନେଇଯିବେ ପୁଅକୁ। ସେଇ କଲିକତା ସହରର ଗୋଟିଏ ବଡ଼ ଅନାଥ ଆଶ୍ରମରେ 3 ମାସର ପୁଅକୁ ଛାଡ଼ି ଚାଲିଗଲେ ଉତ୍ତମଙ୍କ ଘରକୁ। ଉତ୍ତମଙ୍କ ମା ଦୁହିଁଙ୍କୁ ଦେଖି ବହୁତ ଖୁସି ହେଲେ ଆଉ ବନ୍ଧୁବାନ୍ଧବଙ୍କୁ ଖବର ଦେଇ ସେ ଦୁହିଁଙ୍କୁ ବୈଦିକ ରୀତିରେ ବିବାହ କରାଇଲେ। ହେଲେ ରଶ୍ମିତାର ସବୁବେଳେ ନିଜ ପୁଅ କଥା ମନେ ପଡ଼ୁଥିଲା। ବେଡରୁମ୍ରେ କାନ୍ଦି କାନ୍ଦି ଉତ୍ତମ ସାମ୍ନାରେ ପୁଅ କଥା କୁହେ ରଶ୍ମିତା। ହେଲେ ଉତ୍ତମ ନିରୁପାୟ, କାରଣ ସମାଜର ଲୋକେ କ'ଣ କହିବେ, କେମିତି ମା ତାଙ୍କ କଥା ମାନିବେ। ମାଙ୍କ ଦେହ ପ୍ରାୟ ଅସୁସ୍ଥ ରହୁଥିଲା, କାଳେ କିଛି ହେଇଯିବ ସେଇ ଡର ସବୁବେଳେ ଲାଗୁଥାଏ ଉତ୍ତମକୁ। ଏମିତି ଏମିତିରେ ବିତିଗଲା ପ୍ରାୟ 1.5 ବର୍ଷ। ପୁଣି ଥରେ ଖୁସିର ଖବର ଦେଲା ରଶ୍ମିତା ଉତ୍ତମଙ୍କୁ ମାଙ୍କୁ, ଅର୍ଥାତ୍ ରଶ୍ମିତା ପୁଣି ଗର୍ଭବତୀ ହେଲା। ଏ ଖବର ଶୁଣି ଉତ୍ତମଙ୍କ ମା ଖୁସିରେ ଅଧୀର ହୋଇଗଲେ। ପେଟରେ ଛୁଆ ହେଲେ ବି ପ୍ରଥମ ସନ୍ତାନକୁ କେମିତି ଭୁଲିବ ରଶ୍ମିତା? ସବୁବେଳେ ଲୁଚି ଲୁଚି କାନ୍ଦେ ରଶ୍ମିତା। ସମୟ ବିତି ଚାଲିଥିଲା, ଉତ୍ତମଙ୍କ ବେପାର ବି ଠିକ୍ଠାକ୍ ଚାଲିଥିଲା। ଦିନେ ଉତ୍ତମ ପୁଣି ବେପାର କାମରେ ଯିବାର ହେଲା କଲିକତା ସହରକୁ। ରଶ୍ମିତା ବି କହିଲା ସାଙ୍ଗରେ ଯାଇ ଟିକେ ବୁଲି ଆସିବା ପାଇଁ ନିଜ ଘରୁ। ବୁଲିଯିବାଟା ଥିଲା ଏକମାତ୍ର ବାହାନା, ପ୍ରକୃତରେ ତାର ପୁଅକୁ ଅନାଥ ଆଶ୍ରମ ଯାଇ ଦେଖିବାର ଥିଲା। ଉତ୍ତମର ମା ବି ଅନୁମତି ଦେଇଦେଲେ ତାଙ୍କୁ, ହେଲେ ଜଲ୍ଦି ଫେରିଆସିବା ପାଇଁ କହିଲେ, କାରଣ ପେଟରେ ଛୁଆ ଥିଲା, କାଳେ କିଛି ଅସୁବିଧା ହେଇଯିବ। ଦୁହେଁ ଯାଇ ସିଧା ପହଞ୍ଚିଲେ ସେଇ ଅନାଥ ଆଶ୍ରମରେ, ଯେଉଁଠି ତାଙ୍କର ପ୍ରଥମ ସନ୍ତାନକୁ ଛାଡ଼ିଥିଲେ 1.5 ବର୍ଷ ପୂର୍ବେ। ହେଲେ ସେତେବେଳକୁ ସବୁକିଛି ବଦଳି ସାରିଥିଲା ସେଠି। ସେ ଅନାଥ ଆଶ୍ରମଟି ସେଇଠି ଆଉ ନଥିଲା, ସେଠି ଗଢ଼ି ଉଠିଥିଲା ଗୋଟିଏ ବଡ଼ ସପିଂ ମଲ୍। କାନ୍ଦି ପକାଇଲା ରଶ୍ମିତା। ଉତ୍ତମ ଆଖପାଖରେ ପଚାରି ବୁଝିଲେ ଲୋକଙ୍କ ପାଖରୁ, ହେଲେ କେହି କିଛି ଜାଣିନଥିଲେ ସେ ଆଶ୍ରମ କୁଆଡ଼େ ଗଲା ଆଉ ସେ ଛୁଆମାନେ କୁଆଡ଼େ ଗଲେ। ଉତ୍ତମଙ୍କ ମନ ଦୁଃଖରେ ଭାଙ୍ଗିଗଲା। ସବୁ ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ବି ପଚାରି ବୁଝିଲେ, ହେଲେ ସେଠୁ ବି କିଛି ଉତ୍ତର ପାଇଲେନି ସେ ଆଶ୍ରମ ବାବଦରେ। ସେ ଦୁହେଁ ହତାଶ ହେଇ ଫେରିଲେ ଘରକୁ। ସମୟ ବିତି ଚାଲିଲା। ଏବେ ସମୟ ହୋଇଯାଇଥିଲା ରଶ୍ମିତାର ଛୁଆ ଜନ୍ମ ଦେବାର। ପାଖ ଡାକ୍ତରଖାନାକୁ ଗଲେ। ଚେକଅପ୍ ପରେ ଡାକ୍ତରବାବୁ ଜାଣିଗଲେ ଯେ ଏଇଟା ତାଙ୍କର ଦ୍ୱିତୀୟ ଗର୍ଭ ବୋଲି। ହେଲେ ଉତ୍ତମ ସେ ଡାକ୍ତରଙ୍କୁ କିଛି ପଇସା ଦେଇ ମନା କଲେ କାହାକୁ କହିବା ପାଇଁ। ସୁନ୍ଦର ଶିଶୁକନ୍ୟାଟେ ଜନ୍ମ ନେଲା ରଶ୍ମିତା ଗର୍ଭରୁ। ଘରକୁ ଲକ୍ଷ୍ମୀ ଆସିଲେ ବୋଲି ସମସ୍ତେ ବହୁତ ଖୁସି ହେଲେ। ଘରେ ଘରେ ମିଠା ବାଣ୍ଟିଲେ। କିନ୍ତୁ ରଶ୍ମିତା ସବୁ ମୁହୂର୍ତ୍ତରେ ଝୁରୁଥିଲା ତାର ପ୍ରଥମ ସନ୍ତାନକୁ, ମାନେ ପୁଅକୁ। ଛାତିର କୋହ ସମ୍ଭାଳି ନପାରି ବେଳେବେଳେ ଉତ୍ତମଙ୍କ ଉପରେ ଅଭିମାନ ବି କରେ ଆଉ କୁହେ, ଯାହା ହେଲା ସବୁ ତୁମର ଭୁଲ ଆଉ ଡର ପାଇଁ ହେଲା। ଯଦି ନ ଡରି ଆମ ପୁଅ କଥା ମାଆକୁ କହିଥାନ୍ତ, ତାହେଲେ ଏବେ ଆମ ପୁଅ ଆମ ପାଖରେ ଥାନ୍ତା। କୋଉଠି ଅଛି, କେମିତି ଅଛି, ଏମିତି କହି ବାହୁନି ବାହୁନି କାନ୍ଦେ ରଶ୍ମିତା। ହେଲେ ସେ କାନ୍ଦ ତାଙ୍କ ବେଡରୁମ୍ର ଚାରିକାନ୍ଥ ଭିତରେ ରୁହେ। ଏତେ ଦୁଃଖରେ ଥାଇ ସୁଦ୍ଧା ନିଜ ଝିଅର ଲାଳନ ପାଳନ ବହୁତ ଭଲ ଭାବରେ କଲା ରଶ୍ମିତା। ଉତ୍ତମ ବି ସବୁ ଜାଣି ସୁଦ୍ଧା ମଜବୁର ଥିଲେ, କାରଣ ବାପା ଚାଲିଗଲା ପରେ ଘରର ସବୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ଥିଲା। ଏପଟେ ମାଙ୍କ ଦେହ ପା ବି ବିଶେଷ ଭଲ ରହୁନଥିଲା। ଆଉ ସବୁଠାରୁ ବଡ଼ ଚିନ୍ତା ଥିଲା ତାଙ୍କ ପ୍ରଥମ ସନ୍ତାନର ବି କିଛି ଖବର କେଉଁଠୁ ମିଳୁନଥିଲା। ଏମିତି ଦୁଃଖରେ ସମୟ ବିତି ଚାଲିଲା। ତାଙ୍କ ଝିଅ ଏବେ ବିବାହ ବୟସରେ ପାଦ ଦେଇ ସାରିଥିଲା। ଝିଅର ନାଁ ଦେଇଥିଲେ ଲକ୍ଷ୍ମୀ। ଉତ୍ତମଙ୍କ ମା ବି ବହୁତ ବୃଦ୍ଧା ହୋଇଯାଇଥିଲେ। ତାଙ୍କର ଇଚ୍ଛା ଥିଲା ମଲା ପୂର୍ବରୁ ନାତୁଣୀର ବାହାଘର ଦେଖିବେ ବୋଲି। ତେଣୁ ଖୋଜା ଚାଲିଲା ଭଲ ପିଲାଟିଏ। ଲକ୍ଷ୍ମୀ ବି ବହୁତ ସୁନ୍ଦର ଥିଲା ଆଉ ଗ୍ରାଜୁଏସନ୍ ବି ସାରିଥିଲା। ଏବେ ପିଜି କରୁଥିଲା ଗୋଟିଏ ବଡ଼ ୟୁନିଭର୍ସିଟିରେ। ସେଇ ୟୁନିଭର୍ସିଟିରେ ତାଠାରୁ 2 ବର୍ଷ ସିନିୟର ପିଲା ବିକ୍ରମ ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିକ୍ରମ ବି ବହୁତ ସୁନ୍ଦର ଆଉ ଭଲ ପିଲାଟେ ଥିଲା। ଲକ୍ଷ୍ନୌ ସହରର ଗୋଟିଏ ବଡ଼ ବେପାରୀଙ୍କ ଏକମାତ୍ର ପୁଅ ଥିଲା। ରୂପରେ ଗୁଣରେ ବହୁତ ଭଲ ସିଏ। ଏପଟେ ଉତ୍ତମ ବି ଲକ୍ଷ୍ମୀ ପାଇଁ ବହୁତ ଭଲ ପିଲା ଖୋଜୁଥିଲେ। ଯେତେବେଳେ ଲକ୍ଷ୍ମୀ ଜାଣିବାକୁ ପାଇଲା ଯେ ତା ବାପା ତା ବାହାଘର ପାଇଁ ପୁଅ ଖୋଜୁଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ନିଜ ମାଆଙ୍କୁ ନିଜ ପ୍ରେମ ସମ୍ପର୍କ କଥା ସବୁ କହିଦେଲା। ବିକ୍ରମ ବିଷୟରେ ସବୁ ଶୁଣି ସାରିଲା ପରେ ରଶ୍ମିତା ଉତ୍ତମଙ୍କୁ କହିଲେ ଯେ ବିକ୍ରମଙ୍କ ଘରକୁ ଯାଇ ସବୁ ବୁଝାବୁଝି କରି ଆସିବା ପାଇଁ। ଅଳ୍ପ ଦିନ ଭିତରେ ଉତ୍ତମ ଲକ୍ଷ୍ନୌ ଗଲେ ବିକ୍ରମଙ୍କ ଘରକୁ। ସବୁ ଦେଖି ବହୁତ ଖୁସି ହେଲେ ଆଉ ବିକ୍ରମର ବାପା ସରୋଜ ବାବୁଙ୍କ ସହ କଥାବାର୍ତ୍ତା କରି ପ୍ରସ୍ତାବରେ ରାଜି ହେଲେ। ସରୋଜ ବାବୁ ବି ରାଜି ହେଲେ ପ୍ରସ୍ତାବରେ। କିଛି ଦିନ ପରେ ଲକ୍ଷ୍ମୀ ଆଉ ବିକ୍ରମ ବି ଖବର ପାଇଲେ ଯେ ତାଙ୍କ ଘର ଲୋକ ବି ରାଜି ହେଇଛନ୍ତି ବୋଲି। ତାପରେ ତାଙ୍କ ଖୁସି କହିଲେ ନ ସରେ। ସେତେବେଳକୁ ତାଙ୍କ ପ୍ରେମଟି ଅତି ନିବିଡ଼ ହେଇସାରିଥିଲା। ବିକ୍ରମ ତା ବାପାଙ୍କ ସହ ଆସିଲା ଲକ୍ଷ୍ନୌ ଲକ୍ଷ୍ମୀଙ୍କ ଘରକୁ ବୁଲିବା ପାଇଁ। ଯେତେବେଳେ ରଶ୍ମିତା ବିକ୍ରମକୁ ଦେଖିଲା, କେଜାଣି କାହିଁକି ମାଆର ମମତା କୁରୁଳି ଉଠିଲା ରଶ୍ମିତାର। ରଶ୍ମିତାକୁ ଅନୁଭବ ହେଲା ଯେ ସତେ ଯେମିତି ବିକ୍ରମ ତା ଗର୍ଭରୁ ଜନ୍ମ ନେଇଛି। ବିକ୍ରମ ବି ରଶ୍ମିତାକୁ ଦେଖିବା କ୍ଷଣି କହିଲା, ମୁଁ ଆପଣଙ୍କୁ ବହୁତ ବର୍ଷ ତଳେ କେଉଁଠି ଦେଖିଲା ଭଳି ମନେ ହେଉଛି। ରଶ୍ମିତାର ଗୋଟିଏ କଥା ମନେ ଥିଲା ଯେ ତାର ପ୍ରଥମ ସନ୍ତାନର ଡାହାଣ ପଟ ଗାଲରେ ଗୋଟିଏ ବଡ଼ କଳାଜାଇର ଜନ୍ମ ଚିହ୍ନ ଥିଲା, ଯେଉଁଟାକି ବିକ୍ରମ ଗାଲରେ ଠିକ୍ ସେଇ ଜାଗାରେ ଅଛି। ତଥାପି ମନକୁ ବୁଝେଇ ବହୁତ ଖୁସି ହେଲା ରଶ୍ମିତା ତାଙ୍କ ପ୍ରସ୍ତାବରେ, କାରଣ ଲକ୍ଷ୍ମୀ ଆଉ ବିକ୍ରମର ପ୍ରେମ ସମ୍ପର୍କ ବିଷୟରେ ସବୁ ଜାଣିସାରିଥିଲା। ସେଦିନ ରାତିରେ ରଶ୍ମିତା ମନଟା ଗୋଳେଇ ଘାଣ୍ଟି ହେଉଥାଏ, ହେଲେ କ'ଣ ବା କରିବ, କାହାକୁ କିଛି ନ କହି ଚୁପ୍ ରହିଲା। ଦୁହେଁଙ୍କ ବିବାହ ତାରିଖ ଧାର୍ଯ୍ୟ ହେଲା ଆଉ ଧୁମଧାମରେ ବାହାଘର ହେଲା। ସେଇ ବାହାଘର ଭୋଜିରେ ରଶ୍ମିତା ଆଉ ଉତ୍ତମ କଥାରେ କଥାରେ ଲୋକଙ୍କଠାରୁ ଶୁଣିବାକୁ ପାଇଲେ ଯେ ବିକ୍ରମ ହେଉଛି ସରୋଜ ବାବୁଙ୍କ ଆଡପ୍ଟିଂ ଛୁଆ ବୋଲି। ଏତିକି ଶୁଣି ରଶ୍ମିତା ଆଉ ନିଜକୁ ସମ୍ଭାଳି ନପାରି ଧୈର୍ଯ୍ୟହରା ହେଇ ଉତ୍ତମକୁ ସେ ଜନ୍ମ ଚିହ୍ନ ବିଷୟରେ ସବୁ କଥା କହିଲା, ଯେଉଁଟାକି ସିଏ ବିକ୍ରମର ଗାଲରେ ଲେଖିଥିଲା। ତଥାପି ଉତ୍ତମ କହିଲେ ଯେ ଦେଖ ରଶ୍ମିତା, ଆଜିର ଦୁନିଆର ପ୍ରାୟ ସମାନ ଚେହେରାର ପିଲା ଦେଖିବାକୁ ମିଳନ୍ତି, ହେଇଥାଇପାରେ ଏଇଟା ବି ସେହିଭଳି ସଂଯୋଗର କଥା ହେଇଥିବ। ରଶ୍ମିତା କହିଲା, ନାଇଁ ଉତ୍ତମ, ତୁମେ ତ ଶୁଣିଲ ନା ଲୋକେ କ'ଣ କହିଲେ, ବିକ୍ରମ ପରା ସରୋଜ ବାବୁଙ୍କ ଜନ୍ମ କଲା ପୁଅ ନୁହେଁ। ପ୍ଲିଜ୍ ଉତ୍ତମ, ତୁମେ ଟିକେ ସରୋଜ ବାବୁଙ୍କ ସଙ୍ଗେ କଥା ହେଇ ବୁଝି ଆସ। ବାହାଘର ସରିଲା। ମାସେ ପରେ ବିକ୍ରମ, ଲକ୍ଷ୍ମୀ ଆଉ ସରୋଜ ବାବୁ ଉତ୍ତମଙ୍କ ଘରକୁ ବୁଲି ଆସିଲେ। ଏବେ ଲକ୍ଷ୍ମୀ ବିକ୍ରମର ସ୍ତ୍ରୀ। ଗୋଟିଏ ଘର ଭିତରକୁ ଡାକି ନେଇ ଉତ୍ତମ ସରୋଜ ବାବୁଙ୍କୁ ରାଣ ନିୟମ ଦେଇ ପଚାରିଲେ ବିକ୍ରମ ବିଷୟରେ। ପ୍ରଶ୍ନ ଶୁଣି ସରୋଜ ବାବୁ ହତବାକ ହେଇଗଲେ ଆଉ କହିଲେ, ମୋର ବାହାଘର ପରେ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ସନ୍ତାନ ସୁଖରୁ ବଞ୍ଚିତ ଥିଲୁ। ଅନେକ ଲୋକ ଅନେକ ଉପାୟ ବତାଇଲେ, ହେଲେ ବି କୌଣସି ଉପାୟ କିଛି କାମ କଲାନି। ଦୁନିଆରେ ସବୁ ଡାକ୍ତରଙ୍କୁ ଦେଖେଇ ନିରାଶ ହେଲି। ଶେଷରେ ଜଣାପଡ଼ିଲା ଯେ ମୋ ସ୍ତ୍ରୀ କେବେ ହେଲେ ବି ମା ହେଇପାରିବନି, କାରଣ ଡାକ୍ତର କହିଲେ ମୋ ଶରୀରରେ ଅସୁବିଧା ଅଛି ବୋଲି। ଆମେ ଦୁହେଁ ବହୁତ ମନ ଦୁଃଖରେ ଥିଲୁ। ଅଜସ୍ର ସମ୍ପତ୍ତି ଥିଲା, ହେଲେ କି ଲାଭ, ଆମ କୂଳରକ୍ଷକ ନଥିଲା। ହଠାତ୍ ଜଣେ ଭଦ୍ର ବ୍ୟକ୍ତିଙ୍କ ଉପଦେଶ କ୍ରମେ ଆମେ ଦୁହେଁ ନିଷ୍ପତ୍ତି ନେଲୁ ଯେ ଗୋଟିଏ ଅନାଥ ଆଶ୍ରମକୁ ଯାଇ ଛୁଆଟି ଆଡପ୍ଟ କରିବୁ ବୋଲି। ପୁଣି ସେଇ ଭଦ୍ର ବ୍ୟକ୍ତି ଜଣକ ଆମକୁ କଲିକତାର ଗୋଟିଏ ଅନାଥ ଆଶ୍ରମର ଆଡ୍ରେସ୍ ଦେଲେ। ଆମେ ଯାଇ ପହଞ୍ଚିଲା ବେଳକୁ ସେ ଅନାଥ ଆଶ୍ରମରେ ଅନେକ ଝିଅ ଛୁଆ ବି ଭିତରେ ଗୋଟିଏ ପୁଅ ଛୁଆଟେ ପାଇଲୁ ଆଉ ଲେଖାପଢ଼ା କରି ଆଣି ଆସିଲୁ। ସିଏ ହେଉଛି ଆମ ପୁଅ ବିକ୍ରମ।
ବାସ୍, ଏତିକି ଶୁଣିବା ମାତ୍ରେ ଉତ୍ତମ ବାବୁ ଗୁହାରି କଲେ ସରୋଜ ବାବୁଙ୍କୁ ଆଉ କହିଲେ, ଦୟାକରି ମୋତେ ସେ କାଗଜପତ୍ର ଦେଖାନ୍ତୁ ପ୍ଲିଜ୍, ଯେଉଁଟା ସେ ଅନାଥ ଆଶ୍ରମରୁ ଆପଣ ଆଣିଛନ୍ତି। ତାପରେ ସରୋଜ ବାବୁ କିଛି ଦିନ ପରେ ସରୋଜ ବାବୁ ସେ କାଗଜପତ୍ର ସବୁ ଆଣି ଆସି ପହଞ୍ଚିଲେ ଉତ୍ତମଙ୍କ ଘରେ। ସାଙ୍ଗେ ସାଙ୍ଗେ ସେ କାଗଜ ସବୁ ଖୋଲି ଦେଖିଲେ ଉତ୍ତମ ଆଉ ରଶ୍ମିତା ଛୋଟବେଳର ତାଙ୍କ ପୁଅର ଫଟୋ ଆଉ ନିଜ ଦସ୍ତଖତ ଦେଖିଲେ। ରଶ୍ମିତା ଆତ୍ମବିଭୋର ହେଇ କାନ୍ଦି ପକାଇଲେ। ଉତ୍ତମ ବି ନିଜ କୋହ ସମ୍ଭାଳି ନପାରି ଛୋଟ ଛୁଆଙ୍କ ଭଳି କାନ୍ଦିଲେ। ଏସବୁ ଦେଖି ସରୋଜ ବାବୁ କାବା ହେଇଗଲେ ଆଉ ପଚାରିଲେ, ଉତ୍ତମ ବାବୁ, କ'ଣ ହେଲା, କାହିଁକି କାନ୍ଦୁଛ? ଉତ୍ତମ ବାବୁ ଲୁହ ପୋଛି ପୋଛି ନିଜ ଅତୀତ କଥା ସବୁ କହିଲେ। ବିକ୍ରମ ହେଉଛି ମୋ ସ୍ତ୍ରୀ ରଶ୍ମିତାର ଜନ୍ମ କଲା ପୁଅ। ତାଙ୍କ ଦୁଃଖ ଦେଖି ସରୋଜ ବାବୁ ବି ବହୁତ ଦୁଃଖିତ ହେଲେ। ଆଉ ଏଇ କଥା କେବଳ ତାଙ୍କ ତିନି ଜଣଙ୍କ ଭିତରେ ରହିଲା ସବୁଦିନ ପାଇଁ। କିନ୍ତୁ ବର୍ଷରେ 6 ମାସ ଲକ୍ଷ୍ମୀଙ୍କ ଘରେ ବିକ୍ରମ ଆଉ ଲକ୍ଷ୍ମୀ ଆସି ରହିବେ ବୋଲି ନିଷ୍ପତ୍ତି ନେଲେ ସରୋଜ ବାବୁ। କିନ୍ତୁ ଲକ୍ଷ୍ମୀ ଆଉ ବିକ୍ରମକୁ କେବେ ହେଲେ ବି କହିଲେ ନାହିଁ ଯେ ସେ ଦୁହେଁ ଭାଇ ଭଉଣୀ ବୋଲି ଆଉ ଗୋଟିଏ ମାଆର ଗର୍ଭରୁ ଜନ୍ମ ବୋଲି। କେବଳ ଉତ୍ତମ, ରଶ୍ମିତା ଆଉ ସରୋଜ ବାବୁ ଜାଣିଲେ ଯେ ଇଏ ହେଲା ଭାଇ ଭଉଣୀର ପ୍ରେମ ବିବାହ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।